ଆଜି ଉତ୍କଳ ଦିବସରେ BS4 ଇନ୍ଧନର ଶୁଭାରମ୍ଭ ହୋଇଛି। ଆଜି ଭୁବନେଶ୍ୱରଠାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରା ଦେଶରେ ଆରମ୍ଭ ହେଉଥିବା ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସ ଜରିଆରେ ଦେଶର 12ଟି ସ୍ଥାନରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। କେନ୍ଦ୍ର ସରକାର ଶୁଦ୍ଧ ପରିବହନକ୍ଷମ ଇନ୍ଧନର ଏକ ନୂଆ ଯୁଗ ଆରମ୍ଭ କରିଛନ୍ତି। ଏହା ଦେଶବାସୀଙ୍କ ପାଇଁ ଲାଭଦାୟକ ହେବା ସହ ପରିବେଶ ପ୍ରଦୂଷଣ କମାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। BS4 ଇନ୍ଧନରେ ସଲଫର ଅଂଶ କମ୍ ଥିବାରୁ ପ୍ରଦୂଷଣ କମ୍ ହୋଇଥାଏ। ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଓ ଭାରତ ପେଟ୍ରୋଲିୟମର ମିଳିତ ସହଯୋଗରେ BS4 ଯୋଜନା କାର୍ଯ୍ୟକାରୀ ହୋଇଛି।
ଏପର୍ଯ୍ୟନ୍ତ ଭାରତୀୟ ବଜାରରେ ଅଧା ଅଞ୍ଚଳରେ BS3 ଷ୍ଟାଣ୍ଡାର୍ଡର ପେଟ୍ରୋଲ ଆଉ ଡିଜେଲ ମିଳୁଥିଲା। BS4 ତାଠୁ ଭଲ କ୍ୱାଲିଟିର ତେଲ, ଏଥିରେ କମ୍ ସଲଫର ରହିବ, କମ୍ ପ୍ରଦୂଷଣ ହେବ, କମ୍ କାର୍ବନ ଏମିସନ ହେବ, କମ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ ହେବ। ୟା ଦ୍ୱାରା ବାୟୁମଣ୍ଡଳ ଆହୁରି ସ୍ୱଚ୍ଛ ରହିବ।